ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବହୁତ ବଢ଼ିଆ କୁତକୁତିଆ ଗୁଲଗୁଲିଆ ଭିଡ଼ିଓଟି ହେବାକୁ ଯାଉଛି। ଯଦି ଆପଣ ଆପଣମାନଙ୍କର ସ୍ମାର୍ଟଫୋନ୍ ଜରିଆରେ ଡେଲି ବେସିସ୍ରେ 1000, 2000 ଇନକମ୍ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଡେଫିନେଟଲି ଗ୍ୟାରେଣ୍ଟେଡ଼ ଇନକମ୍ ଦେଇକି ଛାଡ଼ିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓର ଡେସ୍କ୍ରିପସନ୍ରେ, ଫ୍ରେଣ୍ଡସ୍, ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେଉଛି। ଆପଣ ସିମ୍ପଲି ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ରେ ଆପଣ ପହଞ୍ଚିଯିବେ। ଆପଣ ସିମ୍ପଲି ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଇନପୁଟ୍ କରିବେ। ଇନପୁଟ୍ କରିସାରିଲା ପରେ OTP ଜାଗାରେ ପୁଟ୍ କରିବେ। OTP ଦେଇସାରିଲା ପରେ ଆପଣଙ୍କୁ ଏଠି ଗୋଟେ ପାସୱାର୍ଡ଼ଟି ଚୁଜ୍ କରିବାକୁ ପଡ଼ିବ। OTP ଆସିଲା ପରେ ଯାହା ବି ଆପଣଙ୍କ ମୋବାଇଲକୁ OTP ଆସିବ, ଏଠି ଦେଇଦେବେ। OTP ଦେଇସାରିଲା ପରେ ପାସୱାର୍ଡ଼ 1234, ଆପଣଙ୍କ ମନ ଇଚ୍ଛା ଯାହା ବି କିଛି ପାସୱାର୍ଡ଼ ଚୁଜ୍ କରିକି ସିମ୍ପଲି ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ମୋର ଅଲରେଡ଼ି ରେଜିଷ୍ଟର ହେଇକି ଅଛି। ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ଆପଣଙ୍କୁ କ'ଣ ଟିକେ ଲଗ୍ଇନ୍ କରିବାକୁ କହିବ। ଲଗ୍ଇନ୍ କରିବାକୁ ହେଲେ ରେଜିଷ୍ଟର ପରେ ଲଗ୍ଇନ୍ କରିବାକୁ ହେଲେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟି ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ସେ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଡେଫିନେଟଲି ଲଗ୍ଇନ୍ ହୋଇସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିଯିବ, ଯାହାକି ଆପଣଙ୍କୁ ଏଠି ରିଚାର୍ଜ କରିବାକୁ କହିବ। ରିଚାର୍ଜ କରିବାକୁ ହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଯଦି ଆପଣ ଡେଲି ବେସିକ୍ରେ 300, 400, 500 ଇନକମ୍ କରିବାକୁ ଚାହୁଁଛନ୍ତି, ଯଦି ମାତ୍ର 500 ଟଙ୍କାରେ, ଯଦି ଆପଣ 1000, 2000, 3000, 4000, 10,000 ଯେତେ ବି ଇନଭେଷ୍ଟ କରିପାରିବେ, ସେତେ ଆପଣଙ୍କ ଉପରେ ଡିପେଣ୍ଡେବୁଲ୍। ମୁଁ ଆପଣଙ୍କୁ କହୁଛି, ମାତ୍ର 500 ଟଙ୍କାଟେ ଇନଭେଷ୍ଟ କରି ଡେଲି ଦିନକୁ ଯଦି ଆପଣ 300, 400 ଟଙ୍କା ଇନକମ୍ କରିପାରୁଛନ୍ତି, ତ ବହୁତ ବଢ଼ିଆ। ଲକଡାଉନ୍ ପିରିୟଡ଼ରେ ଏବେ ଆପଣ ଯଦି ଡେଲି ବେସିକ୍ରେ 300, 400, ଯଦି 500, ମାତ୍ର 500 ଟଙ୍କା ଇନଭେଷ୍ଟ, ଫ୍ରେଣ୍ଡସ୍, ଡେଲି ୱିଡ୍ରଲ୍ କରିଦେବେ। ଆପଣ ପର୍ ଡେ ଇନକମ୍ କରିବେ, ପର୍ ଡେ ୱିଡ୍ରଲ୍ କରିଦେବେ। ଆପଣ ଏଠି ରିଚାର୍ଜ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠି ରିଚାର୍ଜ ଯେଉଁ ଲେଖା ଅଛି, ରିଚାର୍ଜ ଉପରେ କ୍ଲିକ୍ କରିବାକୁ ପଡ଼ିବ। ରିଚାର୍ଜ ଉପରେ କ୍ଲିକ୍ କଲେ ଆପଣଙ୍କ ଆଗରେ ଏମିତି ଇଣ୍ଟରଫେସ୍ ଶୋ କରିବ। ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଏଠି ଆପଣଙ୍କର ଆମାଉଣ୍ଟ ଚୁଜ୍ କରିବେ। ଆପଣ ଆମାଉଣ୍ଟ 500, 1000, 2000, 10,000 ଯାହା ବି ଚୁଜ୍ କରିପାରିବେ। ମୁଁ ଆପଣ ସଜେଷ୍ଟ କରୁଛି 500 ଉପରେ ଚୁଜ୍ କରନ୍ତୁ। ଏଇଠି ଲେଖା ଅଛି ଫ୍ରେଣ୍ଡସ୍, ବହୁତ ପେମେଣ୍ଟ ଅପସନ୍ଟି ଦେଖାଉଛି। ଆପଣ ଆପଣଙ୍କର ଗୋଟେ ପେମେଣ୍ଟ ଅପସନ୍ ଚୁଜ୍ କରନ୍ତୁ। ଓ ପେକୁ ନ ଯାଇକି ମୁଁ ସଜେଷ୍ଟ କରୁଛି, ଆପଣ ସବୁବେଳେ ଇକେ ପେକୁ କ୍ଲିକ୍ କରିବେ। ଇକେ ପେକୁ କ୍ଲିକ୍ କରିସାରିଲା ପରେ ରିଚାର୍ଜ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ୱେଟ୍ କରନ୍ତୁ। ରିଚାର୍ଜ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିଯିବ। ଆପଣଙ୍କୁ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କୁ ଫ୍ରେଣ୍ଡସ୍ ଦେଖାଉଛି, ଏଠି ଦେଖନ୍ତୁ, ଏଠି ଗୋଟେ UPI ID ଦେଖାଉଛି ଆଉ ଗୋଟେ କପି ଦେଖାଉଛି। ଆପଣ ସିମ୍ପଲି ଏଇ କପିକୁ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, କପି ଉପରେ କ୍ଲିକ୍ କରିଦେବେ, କପି ସକ୍ସେସଫୁଲ୍ ହେଇଯିବ। ଆପଣ ଆପଣଙ୍କର ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ ଯାହା ବି କିଛି ୟୁଜ୍ କରୁଛନ୍ତି, ସେଥିରେ ଆପଣ ଏଠି ଏଇ UPI ନମ୍ବରରେ, ଆଙ୍କର ହିଁ UPI ନମ୍ବରରେ 500 ଟଙ୍କାଟା ଆପଣଙ୍କୁ ପଠାଇବାକୁ ପଡ଼ିବ। 500 ଟଙ୍କା ପଠାଇ ସାରିଲା ପରେ ଆପଣଙ୍କୁ କ'ଣ କରିବେ ନା ଏଇ ଯେଉଁ ରେଫରେନ୍ସ ID ଦେଖାଉଛି ଏଠି ତଳେ ସେକେଣ୍ଡ ଷ୍ଟେପ୍ରେ, ଯାହା ବି ଆପଣ ଫୋନ୍ପେ କି ଗୁଗୁଲ୍ ପେରେ ଦେଖନ୍ତୁ, ଆପଣ କରିକି ଦେଖାଉଛି। ଆପଣ ଯେହେତୁ ଯାହାକୁ ବି ଫୋନ୍ପେ ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ ଦେଖାଉଛି, ଏଠି ଆପଣ ଫୋନ୍ପେ ହେଉ, ଗୁଗୁଲ୍ ପେ, ଯାହା ବି କିଛି ୟୁଜ୍ କରନ୍ତି, ସବୁଥିର କିଛି UTI number ଅଛି। UTR number ଆପଣଙ୍କୁ ରେଫରେନ୍ସ ନମ୍ବର ଯେଉଁଟା କୁହନ୍ତି। ଯାହା ବି ଆପଣ ଯାହାକୁ ବି ପେମେଣ୍ଟ କରୁଛନ୍ତି, ଦେଖିବେ ତା ତଳେ ଗୋଟେ 12 ଡିଜିଟ୍ର ଗୋଟେ UTR ନମ୍ବରଟା ହିଁ ଥିବ। ସେଇ 12 ଡିଜିଟ୍ର UTR ନମ୍ବରଟା ଏଠି ସେକେଣ୍ଡ ଷ୍ଟେପ୍ରେ ଭରିବାକୁ ଏଠି କହୁଛି। ସେଇ ଯାହାକୁ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଏ, ଆପଣ ଏଠି 500 ଟଙ୍କା ଚୁଜ୍ କରିବେ। ଆପଣ ଏଠି 500 ଟଙ୍କା ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ 500 ଟଙ୍କାଟେ ପଠାଇବେ। 500 ଟଙ୍କାଟେ ଚୁଜ୍ କରିସାରିଲା ପରେ ଯାହା ବି ତାଙ୍କ UPI, PhonePe, Google pay, ଯାହା ବି ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା ପରେ ସେଥିରେ ଯେଉଁ ରେଫରେନ୍ସ ନମ୍ବରଟା ଆପଣ ଏଠି ପୁଟ୍ କରିବେ। ରେଫରେନ୍ସ ନମ୍ବରଟା ପୁଟ୍ କରିସାରିଲା ପରେ 12 ନମ୍ବର ଏଠି ସବମିଟ୍ ଉପରେ କ୍ଲିକ୍। ଫ୍ରେଣ୍ଡସ୍, ଏଇ ପେଜ୍ଟାକୁ କେବେ ବି ବ୍ୟାକ୍ କରିବେନି, କାହିଁକିନା ଆପଣ ଏଇ ପେଜ୍କୁ ଏଠୁ ଡାଇରେକ୍ଟ ବ୍ୟାକ୍ କରିକି ଆପଣ ଏଠି ଆପଣଙ୍କର ଫୋନ୍ପେ ହେଉ କି ଗୁଗୁଲ୍ ପେ ହେଉ, ଯେଉଁଥିରୁ ଯାଇକି ପୁଣି ଏଠୁ ଆସିବେ। ଆପଣ ଆସିକି ଏଠି ଜାଗାରେ ହିଁ ଅପସନ୍ କରିବେ, କାହିଁକିନା ଏଇ ପେଜ୍ଟା କଟିଗଲେ ଆପଣମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେବ। ତ ଆପଣ ଏଠିକି ଦେଇସାରିଲା ପରେ ଆପଣଙ୍କୁ ଏଠି ରେଫରେନ୍ସ କନଫର୍ମ କରିଦେଲା ପରେ ରେଫରେନ୍ସ ID ଆପଣଙ୍କର କନଫର୍ମ ହେଇଯିବ। ରେଫରେନ୍ସ ID confirm ହେଇଗଲା, ଆପଣଙ୍କର ୱାଲେଟ୍ରେ ଏଠି ବାଲାନ୍ସ ଶୋ କରିଯିବ। ଆପଣ ଯାହା ବି ଆପଣଙ୍କର ବାଲାନ୍ସ ଥିବ, ଏଠି ଆପଣଙ୍କର ବାଲାନ୍ସ ହିଁ ଶୋ କରିବ। ସୋ ବାଲାନ୍ସ ଶୋ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଫାଷ୍ଟ ଗେମ୍ ଖେଳିବାକୁ ପଡ଼ିବ। ଗେମ୍ ଖେଳିବାକୁ କ'ଣ ଏଠି ଆପଣଙ୍କୁ ୱିନ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଯେଉଁ ୱିନ୍ ଅପସନ୍ ଦେଖୁଛି, ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଠି ରେଡ୍ ଗ୍ରୀନ୍, ରେଡ୍ ଗ୍ରୀନ୍ ସବୁ ଚାଲିଛି। ଆପଣଙ୍କର ଯଦି ଏଠି ଗ୍ରୀନ୍ରେ 10 ଟଙ୍କା ଲଗାଉଛନ୍ତି, ତ ଆପଣଙ୍କୁ 10 ଟଙ୍କା ଟିକେ ବେନିଫିଟ୍ ହେବ। ଆପଣ ଯଦି 1000 ଟଙ୍କା ଲଗାଉଛନ୍ତି, ତ ଯଦି ଆପଣ ଚାହିଁବେ, ଯଦି ମୁଁ ଏକାଥରେ ଗେମ୍ ଖେଳିଦେବି, 500 ଟଙ୍କା ପକେଇବି, ଯଦି 500 ଟଙ୍କା ଗେମ୍ ଖେଳିଦେବି, 500 ଟଙ୍କା ଧର ଫ୍ରେଣ୍ଡସ୍ ଏଠି ରେଡ୍ ଆସୁଛି କି ଗ୍ରୀନ୍ ଆସୁଛି, ଧର ଆ ପରେ ମୁଁ କହୁଛି ରେଡ୍ ଆସିବ। ଧର ଫ୍ରେଣ୍ଡସ୍, ଯଦି ଆ ପରେ ରେଡ୍ ବି ଆସିଲା, ଧର ଆପଣ ସେ 500 ଟଙ୍କା ରେଡ୍ ଉପରେ ପକେଇଦେବେ, ତ ଆପଣଙ୍କ ଆମାଉଣ୍ଟ ଡବଲ୍ ହେଇଯିବ। 500 ଦେଲା ମାନେ 1000 ଟଙ୍କା ଆପଣଙ୍କର ଆମାଉଣ୍ଟ ହେଇଯିବ। ଆପଣ ଏଠି ସିମ୍ପଲି ଆକୁ ବି ୱିଡ୍ରଲ୍ କରିପାରିବେ। ୱିଡ୍ରଲ୍ କରିବାକୁ ହେଲେ ଫ୍ରେଣ୍ଡସ୍, ମାଇ ଅପସନ୍କୁ ଯିବାକୁ ପଡ଼ିବ। ମାଇ ଅପସନ୍କୁ ଯାଇକି ୱିଡ୍ରଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ୱିଡ୍ରଲ୍ ଅପସନ୍ କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆପଣଙ୍କ ବ୍ୟାଙ୍କ କାର୍ଡ଼ ସିଲେକ୍ଟ ଥିବ, ତ ବ୍ୟାଙ୍କ କାର୍ଡ଼ ସିଲେକ୍ଟ କରିବେ। ଯଦି ବ୍ୟାଙ୍କ କାର୍ଡ଼ ଆପଣ ଦେଇନଥିବେ, ତ ମାଇ ଅପସନ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ବ୍ୟାଙ୍କ କାର୍ଡ଼ ଅପସନ୍ ଦେଖାଉଛି। ଏଠି ବ୍ୟାଙ୍କ କାର୍ଡ଼ ଅପସନ୍କୁ ଯାଇକି ଆପଣ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବ୍ୟାଙ୍କ କାର୍ଡ଼ ଅପସନ୍, ଏଠି ବ୍ୟାଙ୍କ କାର୍ଡ଼ ଅପସନ୍ ଆପଣ ଏଠି ସିମ୍ପଲି ୱିଡ୍ରଲ୍ କରିପାରିବେ। ଆପଣଙ୍କ ମନିକି ୱିଡ୍ରଲ୍ କରିବା ପାଇଁ ୱିଡ୍ରଲ୍ କରିବାକୁ ଆସିବ ଯାହା ବି ଆମାଉଣ୍ଟ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସଜେଷ୍ଟ କରିବି 100 ଟଙ୍କା ଉଠେଇବେନି। ଏଟା ମିନିମମ୍ ୱିଡ୍ରଲ୍ ହେଉଛି 114 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ଆପଣ 114, ସରି, 214 ଟଙ୍କାରୁ ଆପଣଙ୍କୁ ୱିଡ୍ରଲ୍ ଷ୍ଟାର୍ଟିଂ ହେଉଛି। 214 ଟଙ୍କା ପରେ ଆପଣ ଯାହା ବି ଏଠି ୱିଡ୍ରଲ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଆପଣ ଫ୍ରେଣ୍ଡ ଯାହା ବି ୱିଡ୍ରଲ୍ କରୁଛନ୍ତି, 214 ଟଙ୍କା ପରେ ହିଁ ୱିଡ୍ରଲ୍ କରନ୍ତୁ। 214 ଟଙ୍କା ପରେ ୱିଡ୍ରଲ୍ କଲେ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ସଫିସିଏଣ୍ଟ ଆସିବ ଠିକ୍ ଟାଇମ୍। ଫ୍ରେଣ୍ଡସ୍, 2 ଘଣ୍ଟା 3 ଘଣ୍ଟା ଭିତରେ, ମ୍ୟାକ୍ସିମମ୍ 2 ଘଣ୍ଟା, ବେଳେବେଳେ 10-15 ମିନିଟ୍ ବି ଆପଣଙ୍କ ପାଖକୁ ୱିଡ୍ରଲ୍। 100% ୱିଡ୍ରଲ୍। ୱିଡ୍ରଲ୍ କରିବାକୁ ହେଲେ ଆପଣ ବ୍ୟାଙ୍କ କାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ। ଏଠି ବ୍ୟାଙ୍କ କାର୍ଡ଼ ସିଲେକ୍ଟ କରିଛନ୍ତି, ଆପଣ ଯାହା ବି ବ୍ୟାଙ୍କ କାର୍ଡ଼ ଦେଇଥିବେ, ଏଠି ବ୍ୟାଙ୍କ କାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ପାସୱାର୍ଡ଼ ଚୁଜ୍ କରିକି ଆପଣ ଏଠି ୱିଡ୍ରଲ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ହେଇଥିବ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ରିଚାର୍ଜ ଅପସନ୍ କଲି, ରିଚାର୍ଜଟା ଆପଣଙ୍କୁ ଭଲସେ ଟିକେ ଦେଖିକି କରିବାକୁ ପଡ଼ିବ। ଗ୍ୟାରେଣ୍ଟେଡ଼ ଫ୍ରେଣ୍ଡସ୍, ଏଠି ଇନକମ୍ ଡେଫିନେଟଲି 100% ଗ୍ୟାରେଣ୍ଟେଡ଼ ଇନକମ୍ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ୱିଡ୍ରଲ୍ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ୱିଡ୍ରଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, 950, 950, 950, 700। ଫ୍ରେଣ୍ଡସ୍, ଦେଖନ୍ତୁ, ୱିଡ୍ରଲ୍ ଡେଫିନେଟଲି କମ୍ପାନୀ ଦେଉଛି। ଆରାମସେ ଆପଣ ଏଠି ଡେଫିନେଟଲି ଇନକମ୍ କରିପାରିବେ ଆଉ ବହୁତ ପଇସା ଜେନେରେଟ୍ କରିପାରିବେ।